ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଗିରଫ। 14 କୋଟି 87 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଆୟର 1021% ଅଧିକ। ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍। ଏମ୍ପି ଲ୍ୟାଡ୍ସ ପୁନଃ କାର୍ଯ୍ୟକ୍ଷମ କରି ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 2021-22 ଆର୍ଥିକ ବର୍ଷର ଅବଶିଷ୍ଟ ଭାଗ ସହ 2025-26 ଯାଏ ଜାରି ରଖିବାକୁ ନିଷ୍ପତ୍ତି। ପ୍ରତି ସାଂସଦଙ୍କୁ ଦିଆଯିବ 2 କୋଟି ଟଙ୍କାର ପାଣ୍ଠି। ଗୋଟିଏ ଇନଷ୍ଟଲମେଣ୍ଟରେ ପ୍ରଦାନ କରାଯିବ। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଏନ୍ସିବି ଅଫିସର ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୋଲିସ। ଅକ୍ଟୋବର 2ରୁ ସମସ୍ତ ଫୁଟେଜ ଦାଖଲ କରିବାକୁ ନିର୍ଦ୍ଦେଶ। ସାମ୍ ଡିସୁଜା ଓ ଗୋସାଭିଙ୍କ ସମ୍ପୃକ୍ତିର ହେବ ଯାଞ୍ଚ। ସେପଟେ ଫଡନଭିସଙ୍କ ବିରୋଧରେ ନବାବ ଆଣିଲେ ସଙ୍ଗୀନ ଅଭିଯୋଗ। ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। କଟକ ଅରିଲୋରେ ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ଖର୍ଚ୍ଚ 263 କୋଟି ଟଙ୍କା। ଦୈନିକ 5 ଲକ୍ଷ ଲିଟର କ୍ଷୀର ହେବ ପ୍ରକ୍ରିୟାକରଣ। ମିଠା ଦହି ଖାଇ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏବଂ ବଢ଼ିଲା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଡୁଆ। ଟଙ୍କା ଆଦାୟ ମାମଲାରେ ଜାମିନବିହୀନ ଗିରଫ ପରୱାନା ଜାରି କଲେ ମୁମ୍ବାଇ କୋର୍ଟ। ପରମବୀର ସିଂ ଦେଶ ଛାଡ଼ି ପଳାଇଥିବା ସନ୍ଦେହ।